କାରୁଆଣୀ ତା ସ୍ୱାମୀକୁ ପ୍ରଶ୍ନ ପଚାରୁଛି କିଏ ବୋଲି। ଆମେ ଗାୟକ, ପୁଣି ଉତ୍ତମ, ମଧ୍ୟମ, ଅଧମ ତିନି ଭେଦରୁ ଆମେ ଉତ୍ତମ ଗାୟକ। ତେଣୁ ଗାୟକ ହିସାବରେ ପରିଚୟ ଦେବା ନା। ଆଉ ଆସିବ ତାଳରାଜ ତ୍ରିପଟା। ପରାଣ ମିତହଣି ପର ଭାଙ୍ଗିନି ଲୋ, ପର ଭାଙ୍ଗିନି, ଶୁଣ ବାରେ ମୋହର ବାଣୀ ଲୋ। ବୀଣାକାର ଗାୟକ ପ୍ରବର ଲୋ, ଗାୟକ ପ୍ରବର, ସୁରତି କାହାରୁ ଆଣିଲୋ। ସପତ ସହରେ ବଜାଇ ମୁଁ ବୀଣା ଲୋ, ବଜାଇ ମୁଁ ବୀଣା, ଆନନ୍ଦେ ନାଚିବି ପୁଣି ଲୋ। ତୁହି ମୋ ସଙ୍ଗରେ ମହାନନ୍ଦରେ ଲୋ, ମହାନନ୍ଦରେ ନାଚିବୁ ଦେଇ ରାଗିଣୀ ଲୋ। ଆସ ମୋର ବାଇଆଣୀ। ଆରେ ଏ ଧନ, ତତେ ଛାଡି କରି ଏକା ବିଦେଶ ଚାଲିଗଲି ବୋଲି କଣ ଅଭିମାନ କରିଛୁ? ମୁଁ କେହି ପର ନୁହେଁ ଲୋ, ତୋ ନିଜ ସ୍ୱାମୀ। ପର ବୋଲି କରିଲୋ, ପର ବୋଲି କରି। ପ୍ରଭାବ ସୁନ୍ଦରୀ ଲୋ, ଆସ ମୋ ଗଜଗାମେ।
ମୁହିଁ ସତୀ ନାରୀ କେଡ଼େ ଚତୁର, ଚତୁର ବିପଟେ ଗହଣା ସାର। ସାରକୁ ଅସାର କରୁ ପାମର, ପାମର ଭାବିଛୁ ଧରିବୁ କର। ଆଗ କର ନାହିଁ ବିଷ ଭାର, ଭାର ବହି ପାର। ଯେବେ ପତି ମୋର କୁହ ରାମ ଜନ୍ମ।
ହରେ ବାବୁ, ରାମଙ୍କ ଜନ୍ମବାର ପଚାରୁଛି କାରୁଆଣିଆ। ରାମ ଭଗବାନ କେଉଁ ଦିନ ଜନ୍ମ ହୋଇଥିଲେ? ଯେ ଆମର ବସିଥିବା ଗୁଣୀ ଜ୍ଞାନୀ ପଣ୍ଡିତ ମଣ୍ଡଳୀଙ୍କ ପାଇଁ ଗୋଟେ ଶାସ୍ତ୍ରୀୟ ସ୍ୱର ଆସିଲା। ଯୋଉ ଭାଇମାନେ ବସିଛନ୍ତି, ପୁଣି ତାଙ୍କ ପାଇଁ ଗୋଟେ ଆଧୁନିକ ସ୍ୱର ଆଣିବା ନା ଆଉ, ନହେଲେ ସେମାନେ କଣ ଶୁଣିବେ? ହଁ, ହେ ଧନ ଚନ୍ଦନ ନୟନୀ ନବ ଛଇଲା, ନବ ଛଇଲା। ଛଇଲା ସମନ କରି ହେଳା ଲୋ, ନ କରି ହେଳା। ହେଳା ଜୀବନର ଜଟିଳ ମାଳା, ମାଳା ମୋ ଗଳାର କିଶୋରୀ ବାଳା।
ରାମ ନବୀନ କଳା କଳା କୁଞ୍ଜ ଚଳା। ନାକର କ୍ଷମଳା ଲୋ ମଙ୍ଗଳବାର।
ଏକ ଉତରେ ମୁହିଁ ଗୋ ପରତେ ନ ଯାଇ, ମୋର କାନ୍ତ ବୋଲି ତୁମେ ବିଶ୍ୱାସ ଗୋ ନାହିଁ। ସନ୍ଦେହ ମୋଚନ ମୋହର କରିବା ପାଇଁ ମୋର ଜନମ ବୃତ୍ତାନ୍ତ କହିବ ବୁଝାଇ। ଆଉ ଯେବେ ମୋର ପ୍ରାଣ ସାଇ କିଏ ତା ମାତ, ଜାଣତି ମୋ କାନ୍ତ ଗୋ ସଭାରେ ଦିଅ ବତାଇ।
ଆଜ୍ଞା, କାରୁଆଣୀ କହୁଛି ନିଜ ବାପା ନାଁ ସମସ୍ତଙ୍କୁ ଜଣା, ଯଦି ତା ସ୍ୱାମୀ ମୋ ଶାଶୁ ଶ୍ୱଶୁର ନାଁ ଜାଣିଥିବି, ତେଣୁ କାରୁଆଣୀ ଜନ୍ମ କଥା କହିବା। ଆଉ କୋଉ ବହିରେ ଲେଖା ଅଛି କହିବା। ଆଉ ଶୁଣ ନାଗରୀ ତୋ ଜନ୍ମ ବୃତ୍ତାନ୍ତ, ଆଲଟ ଦେଶରେ ତୋହରି ଜାତ, ଚନ୍ଦ୍ରକଳା ଅଟନ୍ତି ତୋର ମାତ, ଗାନ୍ଧାର ଇଷ୍ଟ ସାକ୍ଷାତରେ ତାତ। ଆଉ ଯକ୍ଷ ଯୁବତୀ ଚିତ୍ରିଣୀ ଜାତି, କଶ୍ୟପ ଅଂଶରେ ତୋର ଉତ୍ପତ୍ତି। ରହ ବାବୁ, କୋଉ ବହିରେ ଲେଖା ହେଇଛି? ଆଉ ଆଦ୍ୟ ଚରିତ ଅଟେ ସତ୍ୟ, ଶୈବ ଚନ୍ଦ୍ରିକାରେ ଅଛି ଲିଖିତ, ଅଧ୍ୟାୟ ପୃଷ୍ଠା। ଆଉ ଯେବେ ନ ମାନୁଛି ଚିତ୍ତ, ନବମ ଅଧ୍ୟାୟ। ଏକାଦଶ ସ୍କନ୍ଧରେ ପଢ ଯାଇ ନ ତୁରି।
ଯେବେ ବୀଣାକାର ତୁମେ କହୁଅଛ ସତ, ତୁମେ କହୁଅଛ ସତ, କୁହ ତେବେ ତୁମର ଗୋ ଜନମ ବୃତ୍ତାନ୍ତ, ତୁମ ଜନମ ବୃତ୍ତାନ୍ତ। କେଉଁ ଯୁଗରେ ତୁମେ ଗୋ କେଉଁଠାରୁ ଜାତ, ତୁମେ କେଉଁଠାରୁ ଜାତ? କାହା ଅଙ୍ଗରୁ ତୁମେ ଗୋ ହୋଇଛ ସମ୍ଭୂତ, ତୁମେ ହୋଇଛ ଭୂତ। କିଏ ତୁମ ତାତ ମାତ, କିଏ ତୁମ ନାରୀ? କି ନାମ ତାଙ୍କରି ଗୋ ଶୁଣିଲେ ହେବି ତୃପ୍ତ।
ସତ୍ୟ ଯୁଗେ କୈଳାସ, କୈଳାସ ପର୍ବତେ ଶିବ, କୈଳାସ ପର୍ବତେ ଶିବ ଜାତ କଲେ ଧନ ଅଙ୍ଗରୁ ଯେ ମୋତେ। କାମଦେବ ମୁହିଁ ଧନ ତିନିଟି ଗୁପତେ ରହି, ତିନିଟି ଗୁପତେ ହର ଗୌରୀ ହର ତାତ ମାତ ଯୁଗତେ।
ଚାଲୁ ଚାଲୁ ଚାଲୁ।
ଜାଣିଲି, ଜାଣିଲି ତୁମେ ମୋ ପରାଣ କାନ୍ତ, ଦଣ୍ଡେ ରୁହ ପାଶେ ଯାଉଛି ନାଥ। ସଭାଜନ ପାଦେ ନୁଆଇ ମାଥ, ମାଗେ ଦୋଷା ଦୋଷ ଯୋଡ଼ିଲ ହାତ। କ୍ଷମିବେ ସାଧୁ ବିଦୁଷ ହୀନ ଦିଲିପର। ଦୋଷକୁ ନ ଧର ଗୋ ସାହା ଗୋ ପାର୍ବତୀ ମାତ। ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ଅମର ପୁର। ଲକ୍ଷ୍ମୀ ସଦା ବିଷ୍ଣୁ ସହଗାମିନୀ, ସ୍ତ୍ରୀ ଧର୍ମପତି ସହଗାମିନୀ। ସ୍ୱାମୀ ପଦେ ରଖିଚିତ ଲମ୍ବୋଦର ବର। ନାୟକ କହଇ ଯେ ଆସି ହେଲି ଉପସ୍ଥିତ।
ତୁମେ ଅଟ ମୋର ପତି ଦେବତା, ମୋ ପତି ଅନେକ ଶାସ୍ତ୍ରର ଜ୍ଞାତା। ପଚାରୁଛି କି ଶାସ୍ତ୍ର ବାରତା, ଯେବେ ବୀଣାକାର ସ୍ୱୟଂ ଦେବତା। ଆଗ ପୁରାଣଟି କେତେ ସଂଖ୍ୟା, କେତେ ଭାଗ ହୋଇ? ଭାଗ ନାମ କୁହ ଗୋ ନିଜ ବାକ୍ୟ କର।
ଆଉ ପୁରାଣ ସଂଖ୍ୟା 72 ଘେନ ଚାରି ଭାଗରେ ବିଭକ୍ତ ହୋଇଣ। ଉପତି ଅଷ୍ଟାଦଶ ପୁରାଣ, ପୁଣି ଅଷ୍ଟାଦଶ ମହାପୁରାଣ, ଆଉ 18 ପ୍ରତିଭାଗେନ ଗୁଣି ତାହା ଦେଖ। ଗୁଣନ ପ୍ରତ୍ୟକ୍ଷ ଲୋ ଶାସ୍ତ୍ରରେ ଅଛି ଲିଖ।
କହିବ।
ଆଉ ବୀଣାକାର ବୋଲେ ଶୁଣ ସଜନୀ, ପୂର୍ବ ଦିଗେ ଉଦୟ ଦିନମଣି, ପରିଚାଳକ ଆଦେଶ ଦେଲେଣି, ଗୃହକୁ ଏଥର ଫେରିବା ପୁଣି, ଦର୍ଶନ କରି ଶଙ୍କର ରୁଦ୍ରାଣୀ। ଆଉ ଅଛନ୍ତି ପଣ୍ଡିତ ଶ୍ରେଣୀ ତାଙ୍କ ପାଦେ ପଡ଼ି, କର ଯୋଡ଼ିଲ ଗୃହକୁ ନେବା ମେଲାଣି। ମା ମାଉସୀ କି କରୁଛି ଅଳି, ଏକ ସ୍ୱରେ ଦେବଟି ହୁଳହୁଳି, ଭାଇ ବାପା ମାନଙ୍କୁ ଯୋଡ଼େ କର, ହରିବୋଲ ଦେବ ଉଚ୍ଚ ସ୍ୱରର, ସଙ୍ଗତରେ କରତାଳି ଏ ଦେବ ସଭାରେ। ପଡ଼ିବ ଉଛୁଳି ଯେ ଦିଲ୍ଲୀପର ଏହି।
ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆଜିର ଏଇ ରଙ୍ଗମଞ୍ଚରେ ବିରାଜମାନ କରିଥିବା ଦେବାଧିଦେବ ମହାଦେବ, ଜଗତ ଜନନୀ ମା ପାର୍ବତୀ, ଏ ଗ୍ରାମର ଅଧିଷ୍ଠାତା ପ୍ରଭୁ ରାଧାକୃଷ୍ଣ ତଥା ଭୀମଦେବ, ଏ ବୀଣାକାର ସମ୍ମିଳନୀକୁ ଆୟୋଜନ କରି ଅକ୍ଳାନ୍ତ ଶ୍ରମ ଆଉ ଧନଦାନ ଦେଇଥିବା ମୋର ଖଣ୍ଡବରବାସୀଙ୍କର ଧନ ଧାନ୍ୟ ଗୋପଲକ୍ଷ୍ମୀରେ ଭରଣ କରି ରଖିଥାନ୍ତୁ। ସେମାନଙ୍କର ସର୍ବ ମନସ୍କାମନା ପୂରଣ ହେଉ। ବୋଲାନନ୍ଦ ସାଗରେ ହରି ହରି।